ଜୟ ଜଗନ୍ନାଥ, ଜୟ ମା ମହାଲକ୍ଷ୍ମୀ ଦେବୀ ନମସ୍ତୁତେ। ଆଜି ପବିତ୍ର ମହାଲକ୍ଷ୍ମୀ ପୂଜା। ଏ ମହାଲକ୍ଷ୍ମୀ ପୂଜା ଅବସରରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସୁଛି ଏକ ପ୍ରାଙ୍କ କଲ୍, ଯିଏକି ଯାତ୍ରା ମହାବଳ ଆପଣମାନଙ୍କର ପ୍ରିୟ ସଞ୍ଜୟ ଭୋଳ, ତାଙ୍କ ସହିତ ମୁଁ ଗୋଟେ ପ୍ରାଙ୍କ କଲ୍ କରିବାକୁ ଯାଉଛି। ଯଦି ଏ ପ୍ରାଙ୍କ କଲ୍ଟି ଆପଣମାନଙ୍କୁ ଭଲଲାଗେ, ତାହେଲେ କାହ୍ନା ସ୍ୱାଇଁ ଓଡ଼ିଆ ଯାତ୍ରା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଏମିତି ଭଲ ପାଇବା ଦେଉଥିବେ। ଜୟ ଜଗନ୍ନାଥ। ଆସନ୍ତୁ ଆରମ୍ଭ କରିବା। ଫୋନ୍ଟି ଲାଗିଯାଇଛି।
ହ୍ୟାଲୋ।
ଭୋଳବାବୁ କହୁଥିଲେ?
ହ୍ୟାଲୋ।
ଭୋଳବାବୁ କହୁଛନ୍ତି?
ଆଜ୍ଞା।
ନମସ୍କାର ଆଜ୍ଞା।
ନମସ୍କାର।
ଆଜ୍ଞା, ଆକ୍ଚୁଆଲି କଥା କ'ଣ କି, ଆମେ କଟକରୁ କହୁଥିଲୁ।
ଆଜ୍ଞା।
ମୁଁ ସାର୍ଙ୍କ ମୋବାଇଲରୁ କରିଛି। ସାର୍ ଆମ ଓଡ଼ିଶା କମିଶନରେଟ୍ ପୋଲିସରେ ଥିଲେ।
ଆଜ୍ଞା।
ସାର୍ ଗୋଟେ ନୂଆ ଅନୁଷ୍ଠାନ କରିବାକୁ ଯାଉଛନ୍ତି।
ଆଚ୍ଛା।
ତ ସେଥିପାଇଁ ଆମେ ଆପଣଙ୍କୁ ମନୋନୟନ କରିଛୁ ଆପଣଙ୍କୁ ନେବା ପାଇଁ। ଆପଣ
ଅନୁଷ୍ଠାନ ମାନେ ଅପେରା ଯାତ୍ରା ପାର୍ଟି?
ଯାତ୍ରା ପାର୍ଟି, ଗୋଟେ ପୁରୁଣା ଯାତ୍ରା ପାର୍ଟି ଆମେ କିଣୁଛୁ, ଯେଉଁଟାକି ବ୍ରାଣ୍ଡ ପାର୍ଟି ଗୋଟେ, ବୁଝିଲେ କି?
ଆଜ୍ଞା, କୋଉ ପାର୍ଟି ଆଜ୍ଞା?
ସେ ପାର୍ଟିର ନାଁଟା ବର୍ତ୍ତମାନ ଆମେ ଆକ୍ଚୁଆଲି ଟିକେ ଫ୍ଲାସ୍ କରୁନୁ, କାହିଁକିନା ସେଇଟା ସେ ମାଲିକଙ୍କର ଗୋଟେ ଇଜ୍ଜତର କଥା। ସେ ପାର୍ଟି ଟିକେ
ପାର୍ବତୀ ଆଣୁଛନ୍ତି କି?
ଆଜ୍ଞା।
ପାର୍ବତୀ ପାର୍ଟି କି?
ସେଇ ଟାଇପ୍ର ଜାଗା।
ପାର୍ବତୀ ଦିଟା ପାର୍ଟି ତ ବର୍ତ୍ତମାନ ସେଲ୍ ହବ, ଗୋଟେ ପାର୍ବତୀ, ଗୋଟେ ବାଘା, ଦିଟା ବିକ୍ରି ହଉଛି।
ଆଜ୍ଞା।
ହଁ, ମୁଁ ଖବର ପାଇଥିଲି, ମାନେ ଆପଣଙ୍କ କଥା ନୁହେଁ ଯେ ଦିଟା ଖଣ୍ଡ ପାର୍ଟି ଯାଇକି ଆସିଥିଲେ। ହଉ ସାର୍।
ଆଚ୍ଛା, ତ ଆପଣ ଆମେ ଭାବୁଛେ ଆପଣଙ୍କୁ ସବୁ ଦାୟିତ୍ୱ ଆମେ ଦେବୁ, ବୁଝିଲେ କି?
କୋଉଠି କରିବେ ଆଖଡ଼ା, କୋଉଠି କରିବେ?
ଆଖଡ଼ାଟା ଆମ ଓମ୍ପିରେ ହେବ ଆଜ୍ଞା।
କଟକ ଓମ୍ପି?
ଆଜ୍ଞା, ବାଟାଲିୟନ ପାଖରେ ଅଛି ଗୋଟେ ଜାଗା ଆମର ସେଠି।
ଆଜ୍ଞା।
ତ ସେଇଠି ଆମେ କରିବୁ। ତ ଆପଣଙ୍କୁ ଆମେ ଚାହୁଁଛୁ ନେବା ପାଇଁ, ଆମେ ଆଉ କାହାକୁ କାହାକୁ ନେଲେ ଭଲ ହେବ ସେ ବିଷୟରେ ଆମେ ଆଗାମୀ ଦିନରେ କଥା ହେବା, କିନ୍ତୁ
ଆର୍ଟିଷ୍ଟ ତ ସିଲେକ୍ସନ କରିବାକୁ ପଡିବ। ଆର୍ଟିଷ୍ଟ ଆପଣ ପାର୍ଟି ଆଗେ ଫାଇନାଲ ପାର୍ଟି ଯଦି ହେଇଗଲା ଫାଇନାଲ, ଜାନୁଆରୀକି ଆପଣ ପାର୍ଟି କାଢିବେ?
ଜାନୁଆରୀ ଆମର ନୂଆ ବର୍ଷରେ ପାର୍ଟି ଓପନିଂ ହେବ, ମଞ୍ଚସ୍ଥ ହେବ ପାର୍ଟି।
ଯାତ୍ରା?
ଯାତ୍ରା ହେବ।
ଆଜ୍ଞା।
ତ ସେଥିପାଇଁ ଆମେ
ସାର୍, ଟିକେ ମୁଁ ରୋଡ NH ଏପଟରେ ଅଛି, ମୁଁ ଆରପଟୁ ଯାଇକି ମୁଁ ଆପଣଙ୍କୁ କଲ୍ ବ୍ୟାକ୍ କରୁଛି।
ଟିକେ
ରୋଡ କଡ଼ରେ ଛିଡ଼ା ହେଇକି ମୁଁ ଯାଇକି ଆପଣଙ୍କୁ କଲ୍ ବ୍ୟାକ୍ କରୁଛି।
ଆମେ ଆପଣଙ୍କୁ ଅପେକ୍ଷା କରୁଛୁ ଆଜ୍ଞା, ଟିକେ ଜଲ୍ଦି କରନ୍ତୁ ସାର୍।
ହଁ, ମୁଁ କରୁଛି।
ଆଜ୍ଞା, ନମସ୍କାର। ଆଜ୍ଞା।
ଆଜ୍ଞା।
ତ ସେଇ ବିଷୟରେ ଆମେ ଆପଣଙ୍କ ସହିତ ଟିକେ ଡିସ୍କସ୍ କରିବାକୁ ଚାହୁଁଛୁ।
ଆଜ୍ଞା।
ଆଉ କ'ଣ କେତେ ଆକ୍ଚୁଆଲି ବଜେଟ୍ କେତେ କ'ଣ ଆପଣଙ୍କର ଆସିବ?
ମୋ ବଜେଟ୍ କଥା କହୁଛନ୍ତି ନା କ'ଣ, ମାନେ ମୋ ବଜେଟ୍ କଥା କହୁଛନ୍ତି?
ଆଜ୍ଞା, ଆପଣଙ୍କୁ ଆମେ ଲିଡ଼ରେ ରଖିଛୁ ଯେହେତୁ ଆପଣଙ୍କ ବଜେଟଟାକୁ ଆମେ ଦେଖିଲେ ତା ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଅନ୍ୟମାନଙ୍କ ବଜେଟଟାକୁ କରିବୁ।
ଶୁଣନ୍ତୁ ଆଜ୍ଞା, ଯଦି ଆପଣ ଏ କ୍ଲାସ୍ ପାର୍ଟି କରିବେ, ମାନେ ଟପ୍ ନମ୍ବର 1 ପାର୍ଟି ହବ, ବର୍ତ୍ତମାନ ତ ଆପଣ ହାଫ୍ ସିଜନ ହବ, ମାନେ ଆପଣ ଆଉ କରିପାରିବେନି, ଆଉ ନମ୍ବର 1 ହେଇପାରିବନି। କାହିଁକି କହିଲେ ଆପଣ ସିଲେକ୍ସନ ଆର୍ଟିଷ୍ଟ କିଛି ପଳେଇ ଯାଇଛନ୍ତି ଯୋଉଟା କି ବୁଡ ରୋଲ।
ନାଇଁ। ନାଇଁ, ଆମେ ଚାହୁଁଛୁ ଏ କ୍ଲାସ୍ କରିବୁ, ବୁଝିଲେ କି? ଆମେ ସେଟାକୁ କରିବୁ, ଦେଖେଇବୁ ସେଇଟାକୁ କରିକିରି, କିନ୍ତୁ ଆପଣମାନଙ୍କର ସାହାଯ୍ୟ ଟିକେ ଆମକୁ ଦରକାର। ସେଇଟା କି ହେଇପାରିବ, କିଛି ଅସୁବିଧା ନାହିଁ। ବର୍ତ୍ତମାନ ସବୁ ପାର୍ଟି ଜାଣି ଗୋଟେ ପ୍ରକାର ମୃତ ଅବସ୍ଥାରେ ଅଛନ୍ତି।
ଆଜ୍ଞା।
ତେଣୁ ଯେଉଁ ନୂଆ କରୋନା ପରେ ଯେଉଁ ନୂଆ ପିଢ଼ି ଚାଲିବ, ଜାନୁଆରୀ ମାସରେ ଆମେ ଯେଉଁଟା କରିବୁ ସେଟାକୁ ଆପଣମାନେ ଟିକେ ଆମକୁ ସହଯୋଗ କଲେ ଆଗାମୀ ଦିନରେ ଆମେ ଆପଣଙ୍କୁ ବି ଆପଣଙ୍କ ପ୍ରାପ୍ୟ ଯେତିକି ହେବ ଫୁଲଫିଲ୍ ଆମେ ଦେବୁ। କିନ୍ତୁ ଆପଣଙ୍କୁ ବର୍ତ୍ତମାନ ଆମକୁ ଟିକେ ସପୋର୍ଟ କରିବାକୁ ପଡ଼ିବ, ପାର୍ଟିଟି ଏକ ନମ୍ବର ହେବ।
ଆପଣ ବଜେଟ୍ କେତେ ରଖିଛନ୍ତି କହୁନାହାନ୍ତି? ସଞ୍ଜୟ ବେଳକୁ ନେବେ ଯଦି କହୁଛନ୍ତି, ଆପଣ ବଜେଟଟା ମତେ କୁହନ୍ତୁ, ମୁଁ ଆପଣଙ୍କୁ କହିବିନି ବଳେ। ଆପଣ କେତେ, ଆପଣ ଶୁଣନ୍ତୁ ଆଜ୍ଞା, ଆପଣ ହେଲେ ମାଲିକ, ତେଣୁ ଆପଣଙ୍କର ବଜେଟଟା ମୁଁ ଆଗେ ଦେଖେ। ଆପଣଙ୍କର ଏଇ ବଜେଟ୍ ଭିତରେ ମୁଁ ଜାଣିଗଲେ ମୁଁ ଜାଣିଯିବି ଯେ ଆପଣ କୋଉ ରେଞ୍ଜର ପାର୍ଟିଟା ହଉଛି, ବୁଝିପାରିଲେ ନା?
ଆଜ୍ଞା।
ତେଣୁ ଘଟଣା ହଉଛି ମୁଁ ତ ସବୁ ଏ କ୍ଲାସ୍ ପାର୍ଟିର ଆଜ୍ଞା, ମୋ ସଞ୍ଜୟ ବଳ ନାଁ ତ ଶୁଣୁଥିବେ। ମୋର ଏବେ ଫିଲ୍ମ ରିଲିଜ ହେଲା, ଅରୁନ୍ଧତୀ ଫିଲ୍ମ ମୁଁ କରିକି ଆସିଲି ପାର୍ଟ।
ଆଜ୍ଞା।
ଆଉ ତେଣୁ ଏ ହେଉଛି ଘଟଣା। ତେଣୁ
ଆମେ ଆପଣଙ୍କୁ, ଆପଣ କିଛି ମାଇଣ୍ଡ କରିବେନି। ବର୍ତ୍ତମାନ ଆମେ ଏଇଟା ଗୋଟେ ନେବୁ ଜୁନ୍ ପର୍ଯ୍ୟନ୍ତ, ଜାନୁଆରୀ ଟୁ ଜୁନ୍।
ଆଜ୍ଞା।
ଜୁନ୍ ପରେ ଆମେ ସେଟାକୁ ଯେଉଁ ଆର୍ଟିଷ୍ଟ ମାନେ ବର୍ତ୍ତମାନ କିଛି ମିଳିବେନି, କିଛି ଅଲଗା ଜାଗାରେ ବୁକ୍ ହେଇ ରହିଯାଇଛନ୍ତି, ସେମାନେ ଆମେ ଜୁନ୍କୁ ଆମେ ସେମାନଙ୍କୁ ରିକଭରି କରିବା ନା।
ଆଜ୍ଞା।
ତେଣୁ ସେ ଜୁନ୍ ପର୍ଯ୍ୟନ୍ତ ଆପଣ ଟିକେ ଆମକୁ ସାହାଯ୍ୟ କରନ୍ତୁ।
କ'ଣ କୋଉ ତରଫରୁ ମୁଁ ସାହାଯ୍ୟ କରିପାରିବି ମତେ କହିଲେ ଦେଖି ଆଜ୍ଞା।
ଆମେ ଆପଣଙ୍କୁ
ସମ୍ଭବ ହବ ତାହେଲେ ମୁଁ ନିଶ୍ଚୟ ସାହାଯ୍ୟ କରିବି।
ଆମେ ଆପଣଙ୍କୁ ବର୍ତ୍ତମାନ ଜାନୁଆରୀ ଟୁ ଜୁନ୍ 5 ଲାକ୍ସ ଦେବୁ।
ଜାନୁଆରୀ ଟୁ ଜୁନ୍ କେତେ?
5 ଲକ୍ଷ ଦେବୁ ଆଜ୍ଞା।
ଏଇ ଜାନୁଆରୀ ମାସରୁ ଜୁନ୍ ପର୍ଯ୍ୟନ୍ତ 5 ମାସରେ 5 ଲକ୍ଷ?
ଆଜ୍ଞା।
ନା ଆଜ୍ଞା, ନା ଆଜ୍ଞା।
ନା, ଦେଖନ୍ତୁ, ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ଆପଣଙ୍କୁ ବଢ଼େଇବୁ ନା, ଆପଣଙ୍କୁ ଉଚିତ ପ୍ରାପ୍ୟଟା ଦେବୁ।
ନାଇଁ ସାର୍, ଶୁଣନ୍ତୁ, ମୁଁ ଆଉ ବଢିବା ଚାହେଁ। ମୁଁ ପରା ଆଜ୍ଞା 30 ଲାକ୍ସ ପ୍ୟାକେଜରେ ଅଛି, ଆପଣ ଜାଣିନାହାନ୍ତି। ମୁଁ 30 ଲାକ୍ସ ପ୍ୟାକେଜରେ ଅଛି ବର୍ତ୍ତମାନ। ମୁଁ ଇନ୍ଦ୍ରଭୁବନ, ପାର୍ବତୀ, ନହେଲେ ମାୟାନଗରୀ। ମୁଁ ଅଲରେଡି ମାୟାନଗରୀରୁ ଆଜ୍ଞା 5 ଲାକ୍ସ ପକେଇଛି, ମତେ 2 ବର୍ଷ ହେଲାଣି ଦେଇଛନ୍ତି ସେମାନେ ପଇସା। ମୁଁ କିଛି ନହେଲେ ମାୟାନଗରୀ ଆଜ୍ଞା ମୁଁ ଯିବି, ବୁଝିପାରିଲେ ନା?
ଦେଖନ୍ତୁ, ମାୟାନଗରରେ ଆପଣ ଯେଉଁ ଅନୁଷ୍ଠାନରେ ସବୁ ଅଛନ୍ତି, ଆପଣଙ୍କର ଯାହା ସବୁ ଆଗରୁ କରୁଥିଲେ ସେଇଟା ଦର୍ଶକଙ୍କ ପାଇଁ ଅଲରେଡ଼ି ପୁରୁଣା ହେଇଗଲାଣି, ବୁଝିଲେ କି?
ନା, ତା ପଇସା ମୋ ଉପରେ ଆଜ୍ଞା ଅଛି, ବୁଝିପାରିଲେ ନା? ମୋ ଉପରେ ମାୟାନଗରୀ ମାଲିକର 2 ବର୍ଷ ହେଲାଣି ଆଜ୍ଞା ପଇସା ମୋ ଉପରେ ପଡିକି ରହିଛି।
ଆଜ୍ଞା।
5 ଲକ୍ଷ ଟଙ୍କା, ବୁଝିପାରିଲେ ନା?
ଆଜ୍ଞା।
ମୁଁ ସେଠିକି ଗଲେ ସେ ମାଲିକ 2 ବର୍ଷ ହେଲାଣି ଦେଇଛି ମତେ ଗୋଟେ ଆଡଭାନ୍ସ। ତେଣୁ ମୁଁ ଯଦି ସେଠି ଆପଣଙ୍କର ଯଦି ଜଏନ୍ କରିବି, କାହିଁକିନା ସେମାନେ ପାର୍ଟି କାଢି ନାହାନ୍ତି କେହି। ମୋ ତ 3ଟା ପାର୍ଟିରୁ ଅପସନ ଆସିଥିଲା, ମୁଁ ସମସ୍ତଙ୍କୁ କ୍ୟାନସେଲ କରିଛି। ଆଉ କିନ୍ତୁ ମାୟାନଗରୀ ଯିବା ଚକ୍କରରେ ମୁଁ ଅଛି। ସେମାନେ ଯୋଉ ତାଙ୍କର ପାର୍ଟି 20 ତାରିଖ ଆଜି ତାଙ୍କର ମାଲିକ ମାନଙ୍କର ମିଟିଂ ଅଛି। ସେମାନେ ମିଟିଂ କରିକି କଣ କଥା ହଉଛନ୍ତି, କଥା ହେଲା ପରେ ସେମାନେ ସେଇ ନଭେମ୍ବର ଆଜ୍ଞା ଡିସେମ୍ବର ରିହର୍ସାଲ କରିକି ସବୁ ମକରକୁ କାଢିବେ ପାର୍ଟି, ବୁଝିପାରିଲେ ନା?
ଆଜ୍ଞା, ଆପଣ ସବୁବେଳେ ମୁଁ ଜାଣିଛି ଆପଣ ହାଇ ପେଡ୍ ଆର୍ଟିଷ୍ଟ, ବଟ୍ ଆପଣ
ସବୁ ମକରକୁ। ଆଜ୍ଞା, 5 ଲକ୍ଷ ଆଜ୍ଞା, ଆମ 5 ଲକ୍ଷ ଟଙ୍କା 5 ମାସରେ ଆଜ୍ଞା ଖର୍ଚ୍ଚ ହେଇଯିବ। ଆମର 5 ମାସରେ ଆଜ୍ଞା 5 ଲକ୍ଷ ଖର୍ଚ୍ଚ ହେଇଯିବ। ଗାଡ଼ି ଧରିକି ଆମେ ଆଜ୍ଞା ବୁଲୁଛୁ, ହିସାବ କରନ୍ତୁ, ପର ଡେ କିଛି ନହେଲେ ଆଜ୍ଞା ଡ୍ରାଇଭର ଗୋଟେ 15,000 ଦରମା ହେଲାଣି। ଆପଣ ତେଲ ତ ଦେଖୁଥିବେ କଣ ଘଟଣା, ଆମେ ଗାଡ଼ି ଧରି ବୁଲୁଛୁ।
ଆଜ୍ଞା।
ତେଣୁ ଖର୍ଚ୍ଚ କେତେ ଆମର ପର୍ସନାଲ ଖର୍ଚ୍ଚ ଯିବ, ଆପଣ ଚିନ୍ତା କରି ଦେଖନ୍ତୁ। ଡେଲି 2,000 2,500 ଟଙ୍କା ଆଜ୍ଞା ଆମର ଖର୍ଚ୍ଚ ଯିବ।
ଆଜ୍ଞା।
ତେଣୁ ଆପଣ ଆଉ ଲାଭ କଣ ହବ? କିଛି ଲାଭ ନାହିଁ।
ନାଇଁ, ଲାଭ ତ ଆପଣ ସବୁବେଳେ କରୁଥିଲେ। ବର୍ତ୍ତମାନ କରୋନା ସମୟ ଆସିଛି, କିଛି ଗୋଟେ ଡେଡିକେଟ୍ କରନ୍ତୁ।
ଏତେ କମ ହେଲେ କେମିତି ହବ? ଆପଣ ବୁଝିପାରିଲେ ନା ସାର୍? ମୋ କହିବା କଥା ହଉଛି ଯେ ଆପଣ ଚିନ୍ତା କରି ଦେଖନ୍ତୁ।
ଆପଣ ଆଜ୍ଞା।
ଆପଣ ଆଜ୍ଞା, ମୋ ଶୁଣନ୍ତୁ, ମୋର ମନ୍ଥଲି ପ୍ୟାକେଜ ଆଜ୍ଞା ଆପଣ ଚିନ୍ତା କରି ଦେଖନ୍ତୁ, ଯଦି 10 ମାସକୁ ମୁଁ 30 ଲକ୍ଷ ହେଲେ ମୋର ମାସକୁ କେତେ ପଡିଲା? ତେଣୁ ବର୍ତ୍ତମାନ ମୁଁ ଶୁଣନ୍ତୁ, ପୁରୁଣା ମାଲିକକୁ ଯଦି ମୁଁ ଆଜ୍ଞା 5 ଲକ୍ଷ 7 ଲକ୍ଷ ବି ଦରମା କମେଇ ଦିଏ ଯେ ଆଜ୍ଞା ମୋର 5-7 ଲକ୍ଷ କରୋନା ପାଇଁ 5-7 ଲକ୍ଷ ଦରମା କମେଇ ଦିଅନ୍ତୁ, ମତେ 22 ଲକ୍ଷ ଦିଅନ୍ତୁ କି 23 ଲକ୍ଷ ଦିଅନ୍ତୁ କି 20 ଲକ୍ଷ ଦିଅନ୍ତୁ, ମତେ ଗାଡି ଖର୍ଚ୍ଚ ଦେବେ, ବୁଝିପାରିଲେ ନା?
3 ଲକ୍ଷ ପଡ଼ୁଛି।
ମୁଁ ସେବାଟେ 2 ଲକ୍ଷ ପାଇବି। ତେଣୁ ଗୋଟେ ପୁରୁଣା ମାଲିକ ହେଲ୍ପ କଲେ ସେ କଣ କି ମୁଁ ଆଗାମୀ ଦିନରେ ମାଲିକ 2 ପଇସା ପାଇଲେ ମତେ ନିଶ୍ଚୟ ହେଲ୍ପ କରିବ।
ନାଇଁ,
ତେଣୁ ଆପଣ ବର୍ତ୍ତମାନକୁ
ପୁରୁଣା ମାଲିକ ଆଜ୍ଞା ଦେଖନ୍ତୁ, ପୁରୁଣା ମାଲିକମାନେ ଅନେକ ଲାଭ କଲେଣି, ଆପଣ ବି ଅନେକ କଳା ଆପଣ ଦର୍ଶକମାନଙ୍କୁ ଦେଖେଇ ସାରିଲେଣି। ଆଉ ତେଣୁ 5 ଲକ୍ଷ ଟଙ୍କା ନିଅନ୍ତୁ, ଆମକୁ ଗୋଟେ ସାହାଯ୍ୟ କରନ୍ତୁ ଗୋଟେ ବର୍ଷ।
ନାଇଁ ନାଇଁ ନା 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 ନା।
ଆପଣ ଏମିତି ଇନକାର କଲେ କେମିତି ହେବ ଆଜ୍ଞା? ଟିକେ ଶୁଣନ୍ତୁ ମୋ କଥା।
ନା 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 ନା।
ମାନେ ଆପଣ ଦେଖନ୍ତୁ, ଗୋଟେ ନୂଆ ଗଛ ତିଆରି କରନ୍ତୁ, ବଞ୍ଚାନ୍ତୁ।
ନା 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 ନା, ସଞ୍ଜବ ଆଜ୍ଞା ସେତିକି ଆଉ ମାସକୁ ଖର୍ଚ୍ଚ କର ଆଜ୍ଞା, ଆପଣ ଜାଣିନାହାନ୍ତି।
ଆଉ 5 ମାସ ପରେ ଆପଣ
ରହୁଛି। ନାଇଁ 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 ସାର୍, ନାଇଁ ନାଇଁ, ରଖନ୍ତୁ।
ଆଜ୍ଞା ଶୁଣନ୍ତୁ ଟିକେ। ହ୍ୟାଲୋ, ବର୍ତ୍ତମାନ ସଞ୍ଜୟ ନା କାଟିଦେଲେ, ଆମେ ତାଙ୍କୁ ପୁଣି ଥରେ କଲ୍ କରିବା। ଆଜ୍ଞା ହ୍ୟାଲୋ, ଆପଣ ଫୋନ୍ କାଟିଦେଲେ।
ଆଜ୍ଞା।
ଏଇସବୁ ମାନେ ଯାତ୍ରା କଳାକାର ଯେଉଁମାନେ ସବୁ ବଡ଼ ବଡ଼ କଳାକାର, ସେମାନଙ୍କର ଏଇ ଯେଉଁ ଅହଙ୍କାର। ଆମେ ଗୋଟେ ମାଲିକ ଆପଣଙ୍କୁ ଫୋନ୍ କରୁଛୁ, ଆପଣ ଟିକେ
ନା ନା, ମୁଁ ଶୁଣନ୍ତୁ ଆଜ୍ଞା, ମୁଁ ଆଉ ଧାନ କରୁଛନ୍ତି, ଧାନ ଚାଷ କରୁଛି, ମୁଁ ଆଉ 5 ଲକ୍ଷ ଟଙ୍କା ଧାନ ବିକ୍ରି କରୁନି, ଆପଣ ଜାଣିନାହାନ୍ତି।
ଆଜ୍ଞା
ଲୋକ ଅଛନ୍ତି, କଳାକାର ବହୁତ ଅଛନ୍ତି, ବଜେଟ ଦେଖିକି ନେଇଯାଆନ୍ତୁ।
ଧାନ ଯେଉଁଠି ଆପଣ ଧାନ ବିକ୍ରି କରିବେ,
ଏଇ ଶସ୍ତାର ଯିଏ ହିରୋ ହିରୋଇନ ସବୁ ବୁଲୁଛନ୍ତି, ହିରୋ ହିରୋଇନ ଭିଲିଆନ ସବୁ ଅଛନ୍ତି, ସିଏ ହେଲେ ଆଡଜଷ୍ଟ କରିପାରିବେ।
ସେମାନେ କ'ଣ ଆପଣଙ୍କ ଭଳି ମଣିଷ ନୁହନ୍ତି କି ଆଜ୍ଞା?
ମୁଁ ଆଜ୍ଞା ନା ନା, ଇଏ ଘର ଭଡ଼ା ଯେତିକି ଆମେ ଖାଇକି ଆଜ୍ଞା ଗରିବ ଘର।
ନାଇଁ ନାଇଁ, ଶୁଣନ୍ତୁ, ଆପଣ ସବୁବେଳେ ମାନେ ଏଇ ଯେଉଁ ବଡ଼ ବଡ଼ କଳାକାରମାନେ ଆପଣ ଅହଙ୍କାର ମନୋଭାବ ନେଉଛନ୍ତି, ଏଇଟା କ'ଣ ଠିକ୍ ହେଉଛି ଆଜ୍ଞା?
ମୁଁ ଟିକେ ଅଛି, ବ୍ୟସ୍ତ ଅଛି ଆଜ୍ଞା, ମୁଁ ଟିକେ ଏଠି ଯାଉଛି ହୋଟେଲ କାମ ଚାଲିଛି ତ, ଟିକେ ବ୍ୟସ୍ତ ଅଛି।
ଆଜ୍ଞା ପୁଣି କାଟିଦେଲେ, ବର୍ତ୍ତମାନ ପୁଣି ଆଉଥରେ ଲଗେଇବା। ହ୍ୟାଲୋ,
ହ୍ୟାଲୋ।
ଆପଣ ଯେଉଁ ଫୋନ୍ କାଟି ଦେଉଛନ୍ତି, ଏଇଟା କ'ଣ ଭଲ ହେଉଛି?
କାହ୍ନା।
ଆଜ୍ଞା, ହ୍ୟାଲୋ।
କାହ୍ନା କି?
କିଏ ଆଜ୍ଞା?
କାହ୍ନା।
କେଉଁ କାହ୍ନା ଆଜ୍ଞା? ହ୍ୟାଲୋ ଭୋଳ ବାବୁ।
ମୁଁ ଟିକେ ଅଛି ଆଜ୍ଞା, ଏଠି କାମ ଚାଲିଛି ଟିକେ, ମିସ୍ତ୍ରୀ ଆସୁଛନ୍ତି।
ଶୁଣନ୍ତୁ ଟିକେ ମୋ କଥା ଆଜ୍ଞା।
କାମ ଚାଲିଛି।
ଶୁଣନ୍ତୁ।
ନାଇଁ, ମୁଁ ଟିକେ ଅଛି ଏଠି, ଏପଟେ ମିସ୍ତ୍ରୀ କାମ କରୁଛନ୍ତି ନା, ଟିକେ ବ୍ୟସ୍ତ ଅଛି।
ହ୍ୟାଲୋ, ଶୁଣନ୍ତୁ ଆଜ୍ଞା, ମୋ କହିବା କଥା ଆପଣ ଟିକେ ରିଲାକ୍ସ କରନ୍ତୁ ଆମ ପାଇଁ।
ନାଇଁ, ରିଲାକ୍ସ, ସେ ପିଲା ଅଛନ୍ତି, ନୂଆ କଳାକାର ଅଛନ୍ତି, ନେଇଯାଆନ୍ତୁ, କିଛି ନାହିଁ, ଯାହା ହେଲା କିଛି ଆମେ ବୁଝିଲୁ, ଯେତିକି ହେଲା ହେଲା, କିଛି ଅସୁବିଧା ନାହିଁ।
ଆପଣ ସବୁବେଳେ ଏମିତି ରାଗିଲେ ଆଉ ହେବ କେମିତି ଆଜ୍ଞା?
ନା।
ନା ପାଇଁ ଆମେ ଆପଣଙ୍କୁ ବହୁତ ଭଲ ପାଉ ବୋଲି
ନା, ବାଘ ମରିଯିବ ଆଜ୍ଞା, ଘାସ ଖାଇବନି ସେ। ତମେ ଜାଣିନ, ସଜବଳ ସ୍ୱତନ୍ତ୍ର ହେଲେ ହବ, ନହେଲେ ନାହିଁ, କଣ ଅଛି? ସେ ଯାହା କମେଇছে କିଛି ଅସୁବିଧା ନାହିଁ ଆଜ୍ଞା, ଲାଇଫ ଟାଇମ୍ ପାଇଁ ନୋ ପ୍ରୋବ୍ଲେମ, ଟେନସନ ନାହିଁ। ମୁଁ ମୋ ଛୁଆ, ତା ଛୁଆ, ସେ 3 ପୁରୁଷ ପର୍ଯ୍ୟନ୍ତ ବସିଲେ ବି କିଛି ଅସୁବିଧା ନାହିଁ।
ଆପଣ ତାହେଲେ ଆସିବେନି ଆମ ଅନୁଷ୍ଠାନକୁ?
ନା,
ଆଚ୍ଛା ହଉ।
ରହୁଛି।
ନନା, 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 ସେ ଟିକେ ଡାଉଟ୍ କରିଥିଲେ, ଭାବିଲେ ବୋଧେ କାହ୍ନା କରିଛି। ତଥାପି ମୁଁ ତାଙ୍କୁ କାଟି ଦେଇଥିଲି। ତଥାପି ଆଉ ଥରେ ନେବା, ଏଇଠି ପରିଚୟ ନେଇଯିବା। ନନା ସେ ବୟସରେ ବଡ଼, ମୋର ଗୁରୁଜନ, ତାଙ୍କ ସହିତ ଅଧିକ ପ୍ରାଙ୍କ ମୁଁ କରିପାରିବିନି। ଖାଲି ଆପଣମାନଙ୍କ ପାଇଁ ଗୋଟେ ନେଇ ଆସିଲି ପରିଚୟ ପ୍ରଦାନ ବେଳ। ଆଉ କାହିଁ ଉଠାଉନାହାନ୍ତି ଫୋନ୍? ହ୍ୟାଲୋ ନନା, ଜୁଆରେ।
ହଉ।
ନନା।
ହଁ।
ଜୁଆରେ।
ବୁଝିଲି, ମୁଁ ତ ପଛର ଭଏସଟା ମାର୍କ କରି, ମୁଁ ମୋଟର ସାଇକେଲ ସେତେବେଳେ ଆଉନି, ମୁଁ ଜାଣିପାରିଲିନି ସ୍କୁଟିର।
ମୋ ଭଏସ ଜାଣିପାରିଲ?
ମୁଁ ମାନେ ସେ ବାଥରୁମ ତିନିଟା ପାଇଖାନା ବସିଛି, ବୁଝିଲି ନା?
ଆଜ୍ଞା।
ଆଉ ସେ ମିସ୍ତ୍ରୀ ଆଇଛନ୍ତି ପରା, ବାଥରୁମ ତିନିଟା ବସୁଛୁ। ଆଉ ସେ ମୁଁ ଆଣିଥିଲି ପାର୍ଟସ ବାଲେଶ୍ୱରରୁ, ତାର ସଜ ସବୁ।
ଆଜ୍ଞା।
ସିଏ ଦେଖିଲା ବେଳକୁ ଦିଟା କଣ ବେସିନ ଯୋଉ ମୁଁ ଦେଇଛି, ଦିଟା ଛୋଟ ବେସିନ ଦେଇ ଦେଇଛି।
ଆଜ୍ଞା।
ତାର ସେ ନଅ ପୁଡା ଦେଇ ଦେଇକି ଥିଲା।
ଆଚ୍ଛା।
ବୁଝିପାରିଲ?
ଆଚ୍ଛା।
ସେ ସେଟ୍ ହଉନି। ସେ ମିସ୍ତ୍ରୀ ଏତେ ମୁଁ ଆମ ଖନ୍ତାପଡ଼ାରେ ମିଳିବ, ଖନ୍ତାପଡ଼ା ଯାଇଥିଲି, ସେ ମିସ୍ତ୍ରୀ ସେ ଦୋକାନ ତାକୁ ଫୋନ କରି କହିଲା। କହିକି ଦେଖିଲା ବେଳକୁ, ଆସିଲା ବେଳକୁ ସେ ମିସ୍ତ୍ରୀ କହୁଛି ଏଭଳିଆ ଦେଇଦେଲା, ଭୁଲ ଦେଇଦେଲା। ମୁଁ ତୁ ତୋର ଯିବୁ।
କେତେ ତମେ କେତେବେଳେ ଜାଣିପାରିଲ, କେତେବେଳେ ମୋ ଭଏସଟା? କେତେବେଳେ କେମିତି ଜାଣିଲ?
ମଝିରେ ବାହାରି ପଡ଼ିଲା ତୋର ଅରିଜିନାଲ ଭଏସ, ଏବେ ଜାଣିଲି।
ଗୋଟେ ଡାଇଲଗ ନନା ମାଇଲ, ମାଇଲ ଗୋଟେ ଡାଇଲଗରେ ସବୁ ବସୁଛନ୍ତି।
ଛୁଟିରେ ଅଛି?
ହଁ ବା।
ହଁ, ମୁଁ ଯିବି 25 ତାରିଖ ବାଙ୍ଗାଲୋର ଯିବି ପରା। ମୁଁ ଯିବିନି, ଯିବିନି, ତା ମନା କରିଦେଇଛି, ମୁଁ ଯିବିନି। ନା, 75,000 ମୋର ଦରମା କାଟିକି ରଖିଛି ପରା।
ହଁ, ଦେଖିବା କ'ଣ କରିବା, ସମୟ ତ ଆସିଲାଣି, ପାଖେଇ ହେଲାଣି, ଆମ ଭଗବାନ ଡାକ ଶୁଣିଲେଣି, ଆଉ କ'ଣ କରିବା।
ଆଉ ତମର କଣ ରିହର୍ସାଲ କରିବନି କି?
ମୋର କିଛି ଫାଇନାଲ ହେଇନି ନନା ଏପର୍ଯ୍ୟନ୍ତ।
ତଥାପି?
ତଥାପି ମୁଁ ତ ମଞ୍ଜରୀରେ ଅଛି, ଆଉ ମଞ୍ଜରୀ କେବେ ରିହର୍ସାଲ କରିବ, କ'ଣ କରିବ, କିଛି ତ ହେଇନି। ତଥାପି ମନୁବାବୁ କହୁଥିଲେ ହେବ ବୋଲି ଜାନୁଆରୀ ମାସରେ ଫାଷ୍ଟ କ୍ୟାମ୍ପ କ'ଣ ଜାନୁଆରୀ 2ରେ ରଖିଛନ୍ତି ବୋଲି। ଆଉ କେବେ କ'ଣ ରିହର୍ସାଲ କରିବେ? ନନା ଗୋଟେ ଡାଇଲଗ ନନା, ପ୍ଲିଜ୍।
ଛାତ ଉପରେ ଠିଆ ହେଇଛି।
ଗୋଟେ ପଦେ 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 ପଦେ, ଏ ଯୋଉ
ଟାଇମ ନାହିଁ ନା ତୋର।
ଏଇ ଯୋଉ ସଞ୍ଜୟ ଭୋଳ, ଯୋଉ ଛୁଆ ତା ମାଆକୁ କହେ ସଞ୍ଜୁକୁ ଆସୁଛୁ, ସଞ୍ଜୟ ଭୋଳ ଡାଇଲଗ ଗୋଟେ ପ୍ଲିଜ୍, ପଦେ। ଆଲୋ ପଦେ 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 ଲୋ, ପଦେ ପଦେ।
କଲ୍ ବ୍ୟାକ୍ କରିବି ତତେ।
ଆଲୋ ନନା, ପଦେ ପଦେ ନନା, ମୋରାଣେ ମୋରାଣେ, ପଦେ ପଦେ, ଖାଲି ପଦେ ଧାଡ଼ିଏ।
ଭିଡ଼ିଓ କଲ୍ କର, ଦେଖିବୁ ମୁଁ କୋଉ ଜାଗାରେ ଅଛି। ତୁ ଲୋକେସନଟା ଦେଖ ଆଗେ, ଲୋକେସନଟା ଦେଖ, ମୁଁ କହିଲି, ମୁଁ ତତେ କହିଦେବି।
ଖାଲି କୁହ ଭୋଳ ଭୋଳ ଭୋଳ, ସଞ୍ଜୟ ଭୋଳ, ସଞ୍ଜୁକୁ ଆସିବ ସଞ୍ଜୟ ଭୋଳ।
Video call.
ଆଜ୍ଞା, ଜୟ ଜଗନ୍ନାଥ। ନନା ବର୍ତ୍ତମାନ ବହୁତ ବ୍ୟସ୍ତ ଅଛନ୍ତି, ତାଙ୍କ ହୋଟେଲ କାମ ଚାଲିଛି, ଆଉ ସେଥିପାଇଁ ନନା ସଂଳାପ କହିପାରିଲେନି, ଆଉ ସେ ଜାଣିଗଲେ, ଏଇଟା ଭାରି ଦୁଃଖ ଲାଗିଲା। କିନ୍ତୁ ଆପଣମାନେ ଦୁଃଖ କରିବେନି ମନ, ମୁଁ ଆପଣମାନଙ୍କ ପାଖକୁ ଏମିତି ଆହୁରି ଭଲ ଭଲ ପ୍ରାଙ୍କ କଲ୍ ନେଇ ଆସିବି। ଆଉ ସେଥି ପର୍ଯ୍ୟନ୍ତ ଆପଣମାନେ କାହ୍ନା ସ୍ୱାଇଁ ୟୁଟ୍ୟୁବ୍ ଏଇଟା କାଟିଦେବା ଟିକେ। ମୁଁ ସଞ୍ଜୟ ନାଥ ସହିତ ଯେଉଁ ପ୍ରାଙ୍କ କଲ୍ଟି କରୁଥିଲି ଆପଣମାନଙ୍କ ପାଇଁ, ମୁଁ ସେଥିରେ ବିଫଳ ହୋଇଗଲି। So I am sorry, but ଯେତିକି ପାରିଛି ଆପଣମାନଙ୍କୁ ମନୋରଞ୍ଜନ ପାଇଁ ଖୋରାକ ଯୋଗାଇ ଦେଇଛି। ଆପଣମାନଙ୍କର ମୋ ଉପରେ ଏମିତି ଆଶୀର୍ବାଦ ଭଲ ପାଇବା ଥିଲେ ଅନ୍ୟ କଳାକାରମାନଙ୍କ ସହିତ ପ୍ରାଙ୍କ କଲ୍ ମୁଁ ଆପଣମାନଙ୍କ ପାଖରେ ନିଶ୍ଚୟ ପହଞ୍ଚିବି। ଆଉ ସେ ପର୍ଯ୍ୟନ୍ତ ଆପଣମାନେ କାହ୍ନା ସ୍ୱାଇଁ ଓଡ଼ିଆ ଯାତ୍ରା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଦେଖୁଥାନ୍ତୁ, ଭଲ ପାଉଥାନ୍ତୁ, ଲାଇକ୍ କରୁଥାନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୋ ମୁଣ୍ଡ ଉପରେ ଟିକେ ହାତ ରଖିଥାନ୍ତୁ। ଦୁଃଖୀ ମଣିଷର ଇଜତ କେତେ ନା ମହତ କେତେ, ମୋ ପାଇଁ ତେଣୁ କାଳିଆରେ ତୋର, ମୋ ପାଇଁ ତେଣୁ କାଳିଆରେ ତୋର ଦର୍ଶନ କେତେ ନା ପହଡ଼ କେତେ, ଦର୍ଶନ କେତେ ନା ପହଡ଼ କେତେ। ଜୟ ଜଗନ୍ନାଥ।